କିଛି ପାଇନି।
ସେ ପାଇନି।
କ'ଣ ପାଇନାହାନ୍ତି?
ଭାଉଜ ପାଉଛି ଗାଁରେ।
କିଛି।
24 ବର୍ଷ ବିଜେପି ଶାସନ କଲା, ସେତେବେଳେ କିଛି ପାଇନଥିଲେ?
କିଛି ପାଇନି।
ଏବେ ନୂଆ ସରକାର ଆସିଲେନି, କ'ଣ ପାଇଛନ୍ତି?
କିଛି ନାହିଁ।
କେବେ କହିଛନ୍ତି ସରକାର ଅଫିସରକୁ କହିଛନ୍ତି କେବେ?
କହିଛୁ ଯେ ଭତ୍ତା ନେଖିବାକୁ, କିଛି କହିପାରିନାହାନ୍ତି।
ଆପଣଙ୍କ ବୟସ କେତେ ହେଲାଣି?
61।
61। ଭତ୍ତା ମିଳୁଛି ଆପଣଙ୍କୁ?
ନା।
ଆପଣଙ୍କୁ ଭତ୍ତା ମିଳୁନାହିଁ? ସରକାରୀ ଜମି ବି କିଛି ଦେଉନାହାନ୍ତି? ସରକାରୀ ଘର ଦେଉନାହାନ୍ତି?
ନା।
ଏଇ ଘରେ ରହୁଛନ୍ତି?
ହୁଁ।
କ'ଣ କରନ୍ତି ଆପଣ କାମ?
ଏଇ ବାଲି ମାଟି କାମ।
ମଜୁରୀ କାମ।
ମଜୁରିଆ।
କିଏ ଡାକିଲା ଗଲା।
ରାସ୍ତା ବି ନାହିଁ ଆପଣ? ରାସ୍ତା ବି ନାହିଁ, କଞ୍ଚା ରାସ୍ତା?
ନା।
ମାଟି ନେଇକି ରହୁଛନ୍ତି।
ନା।
ଏଠି କେବେ ସରକାରୀ ଲୋକ ଆସୁଛନ୍ତି ଏଠିକୁ?
ହଁ, ଆସୁଛନ୍ତି।
କ'ଣ କହୁଛନ୍ତି?
ରୋଡ଼ ଦେବା, ଲାଇଟ୍ ଦେବା, ଏହା କହିବୁ।
ଇଲେକ୍ସନ୍ ସମୟରେ ସବୁ ଆସନ୍ତି, ସରକାରୀ ମାନେ ଆସନ୍ତି?
ହଁ, ସବୁ।
ଦେବେ ଲୋକଙ୍କୁ କିଛି?
ସବୁ ଦେବେ, ହଁ ଦେଇଦେବା ଏମିତି କହୁଛି, କିଏ କିଛି ଦେବାର ନାହିଁ। ନବୀନ ସରକାର ଭଲ ଦେଲେ।
ପାଆନ୍ତି ଆପଣ?
ହଁ, ବହୁତ ଭଲ। କିଛି ନାହିଁ। ଏବେ ଭତ୍ତା ଲେଖିବା ପାଇଁ କହୁଛନ୍ତି ସେ ବ୍ୟାଙ୍କ ଖାତା ଦେ, ସେ ତ ବ୍ୟାଙ୍କ ଯାଇପାରିବନି। ବ୍ୟାଙ୍କ ଖାତା ଦେଲେ ସେ କ'ଣ କରିବ?
ତ ଭତ୍ତାରୁ ବଞ୍ଚିତ ହେଉଛନ୍ତି, ତ ପୁଅ ବୋହୂ ବି ପଚାରୁନାହାନ୍ତି?
ହଁ, ପୁଅ ଖାଇବା ପିଇବା ଦେଉଛନ୍ତି। ଆମେ କେମିତି ଭତ୍ତା ଦିଆଯାଉ ବୋଲି ଏତିକି ଆବେଦନ କରୁଛୁ। ଆଉ ରୋଡ଼ ଘାଟ ଦିଅ, ଲାଇଟ୍ ଦିଅ, ପାଣି ତ ଦେଇଦେଲେଣି, ରୋଡ଼ ଘାଟ ଦିଅ, ଲାଇଟ୍ ଦିଅ, ଭତ୍ତା ଦିଅ।
ସରକାର ପାଖକୁ ଯାଇଥିଲେ କେବେ?
ନାଇଁ, ଯାଇନୁ।
ବର୍ତ୍ତମାନ ମୋହନ ସରକାର ବର୍ତ୍ତମାନ ତାଙ୍କର ଇଏ କରୁଛନ୍ତି।
ବୁଲୁଛନ୍ତି କେଉଁଠି ସ୍ଥିର ହେଲେ ସିନା କ'ଣ କହିବା, କିଛି ତ ନାହିଁ, ସେଥିପାଇଁ ଆଉ କିଛି କରିପାରୁନୁ।